ବଜେଟ୍ ଆସିବା ଏବଂ ବଜେଟ୍ ଖର୍ଚ୍ଚ ହେବା ତା ଭିତରେ ଗୋଟେ ଆକାଶ କୟାଁ ଚିଲିକା ମାଛର ପ୍ରଭେଦ। ଯୋଜନାର ଅଟକଳ ଏବଂ ଆକାର ପ୍ରକାର ବଢ଼ାଇ ଦେଲେ କୃଷକମାନଙ୍କ ପାଇଁ ବେନିଫିଟ୍ ହେବ। ଯଦି ଏଇଟା ହେଉଥାନ୍ତା, ତ ନବୀନ ପଟ୍ଟନାୟକ ଥିଲାବେଳେ କାଳିଆ ଯୋଜନା ଆଣିଥିଲେ। ଯଦି ସରକାର କହୁଛନ୍ତି ମଦର ପ୍ରଚାର ପ୍ରସାରକୁ ଆମେ ରୋକିବୁ, ତାହେଲେ ଅବକାରୀ ରାଜସ୍ୱଟାକୁ ଯେଉଁ ଟାର୍ଗେଟ୍ ଧାର୍ଯ୍ୟ କରୁଛନ୍ତି ଅଧିକା କରିବା ପାଇଁ, ସେ ବରଂ ଟାର୍ଗେଟ୍ କମିବା ଦରକାର। ସରକାରଙ୍କ ଯୋଜନାର ଖର୍ଚ୍ଚଟା ଏଭଳି ଜାଗାରେ ହଉ ଯେଉଁଠି ରିଟର୍ଣ୍ଣ ଆସିବ।
2026-27 ପାଇଁ ରାଜ୍ୟ ସରକାର ବଜେଟ୍ ଘୋଷଣା କରିଛନ୍ତି। 3,10,000 କୋଟିର ବଜେଟ୍ ଘୋଷଣା ହୋଇଛି। ଏ ବିଷୟରେ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ପ୍ରଶାନ୍ତ ଶତପଥୀ, ଯିଏକି ଇକୋନୋମିକ୍ ଏକ୍ସପର୍ଟ। ତାଙ୍କ ସହିତ ଆଲୋଚନା କରିବା। ଭାଇ, ଯେଉଁଭଳି ଭାବେ ଦେଖୁଛନ୍ତି, ରାଜ୍ୟ ସରକାର କାଲି ବଜେଟ୍ ଆନାଉନ୍ସ କଲେ, ଏହାକୁ କିଭଳି ଭାବେ ଦେଖୁଛନ୍ତି? କାରଣ ଗତ ବର୍ଷ ଠାରୁ ଏ ବର୍ଷ 20,000 କୋଟିର ଅଧିକ ବଜେଟ୍ ଘୋଷଣା କରାଯାଇଛି।
ପ୍ରଥମ କଥା ହେଉଛି, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାଙ୍କ ଅଧୀନରେ ଅର୍ଥ ବିଭାଗ ରହିଛି, ସେ ବଜେଟ୍ ଆଗତ କରିଛନ୍ତି। ଗୋଟେ ପୂର୍ଣ୍ଣାଙ୍ଗ ବଜେଟ୍ ଏଇ ବର୍ଷ ପାଇଁ ଆସିଲା। ବଜେଟ୍ର ଆକାର ଗତ ବର୍ଷ ଠାରୁ 20,000 କୋଟି ଅଧିକା ରହିଛି। କିନ୍ତୁ ସେ 20,000 କୋଟିକି ନେଇକି ବିଶେଷ ଖୁସି ହେବାର ଆବଶ୍ୟକତା ଅଛି ବୋଲି ମୁଁ ଅନୁଭବ କରୁନାହିଁ। କାରଣ ମାର୍କେଟରେ ଯାହା ଇନଫ୍ଲେସନ୍ ଅଛି, ଯଦି ମୁଦ୍ରାସ୍ଫୀତିକୁ ଆପଣ ଦେଖିବେ, ତାହେଲେ 2,90,000 କୋଟିରୁ ଆଉ 20,000 କୋଟି ଅଧିକା ହେବାଟା ସ୍ୱାଭାବିକ କଥା, କାରଣ ଦରଦାମ ବଢ଼ିକି ରହିଛି। ତେଣୁ 3,10,000 କୋଟିର ବଜେଟଟା ଏଇଟା ଗୋଟେ ରେଗୁଲାର ପ୍ରୋସେସ୍ ବୋଲି ମୁଁ କହିବି। ଦ୍ୱିତୀୟ କଥା ହେଲା, ବଜେଟ୍ ଆସିବା ଏବଂ ବଜେଟ୍ ଖର୍ଚ୍ଚ ହେବା ତା ଭିତରେ ଗୋଟେ ଆକାଶ କୟାଁ ଚିଲିକା ମାଛର ପ୍ରଭେଦ। ଗତ ବର୍ଷ ଯେଉଁ 2,90,000 କୋଟିର ବଜେଟ୍ ଆସିଲା, ସେ ବଜେଟ୍ରେ ଆପଣ ଲକ୍ଷ୍ୟ କରିଥିବେ, ଯେଉଁଟା ଏଇ ଡିସେମ୍ବର 31 ତାରିଖ ସୁଦ୍ଧା ଏଇ ଆର୍ଥିକ ବର୍ଷର ଖର୍ଚ୍ଚ ଯଦି ଓଭରଅଲ୍ ସବୁ ଡିପାର୍ଟମେଣ୍ଟକୁ ମିଶାଇ ଦେବେ, 57% ବୋଲି ଡାଟା ଆସିଲା। ଅର୍ଥାତ୍ ଆମେ 60%ରେ ଏଯାଏଁ ପହଞ୍ଚି ନାହିଁ। ଧରନ୍ତୁ ଆଉ ଯେଉଁ 2 ମାସ 3 ମାସ ରହିଲା, ମାର୍ଚ୍ଚ 31, ଆମେ ତ ଆଜି ଫେବୃଆରୀ ଲାଷ୍ଟରେ ପହଞ୍ଚିଲେଣି, ଯଦି ଆଉ 3-4% ବା 10% ହେଉଛି, ବଡ଼ କଥା। ତ ଯଦି 60% ଖର୍ଚ୍ଚ ହେଉଛି ଆଉ 40% ବଜେଟ୍ ରାଶି ଖର୍ଚ୍ଚ ହୋଇପାରିବ ନାହିଁ, ତାହେଲେ ବଡ଼ ଆକାରର ବଜେଟ୍ ଆଣିବାର କିଛି ଲାଭ ନାହିଁ। ବଜେଟ୍ର ଆକାରଟା ଆମେ ବଢ଼େଇ ଦେଉଛେ, କିନ୍ତୁ ଏକ୍ସପେଣ୍ଡିଚରଟା ଯାହା କରିବା କଥା ସେ ଅନୁସାରେ ହେଉନାହିଁ। ତେଣୁ ସରକାର ତା ପ୍ରତି ଧ୍ୟାନ ରଖିବା ଦରକାର। ନମ୍ବର 2 ହେଲା, ଯେଉଁ ବଜେଟ୍ ରାଶି ଧରନ୍ତୁ ଯେଉଁଗୁଡ଼ାକ ରେଗୁଲାର ପ୍ରୋସେସ୍ର ଯେଉଁ ବିଭାଗକୁ ଯାହା ଦିଆଯାଏ, ଆମର ଯେମିତି ସ୍ୱାସ୍ଥ୍ୟ ବିଭାଗ, ସରକାର ଏଥର ଗୋଟେ ବଡ଼ ଘୋଷଣା କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗକୁ କ୍ରମାଗତ ଭାବରେ ଆପଣ ଦେଖିବେ, ଯେଉଁ ସରକାର ଥାଆନ୍ତୁ, ସବୁ ସରକାର ସ୍ୱାସ୍ଥ୍ୟ ବିଭାଗ ପ୍ରତି ଯତ୍ନଶୀଳ। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପାଇଁ ଯେତିକି ଟଙ୍କାର ବ୍ୟୟବରାଦ ହେଉଛି, ସେ ବ୍ୟୟବରାଦ ରାଶିଟା ଖର୍ଚ୍ଚ ହେବା ଦରକାର। ଆମେ ଯେତେବେଳେ ଖବର ପାଉଛୁ କି କଟକ ଏସ୍ସିବି ମେଡ଼ିକାଲ କଲେଜର ଅମୁକ ମେସିନ୍ ଚାଲୁନାହିଁ ଏବଂ ସେଥିପାଇଁ ଆମର କୋଟି କୋଟି ଟଙ୍କାର ଯନ୍ତ୍ରାଂଶ ଅଞ୍ଚଳ ରୋଗୀ ସେବା ପାଉନାହାନ୍ତି, ପଇସା ଆସୁଛି, ପଇସା ନଷ୍ଟ ହେଉଛି। ଆପଣଙ୍କର ଓପିଡ଼ିର ବଢ଼େଇବା, ଆପଣଙ୍କର ଯେଉଁ ବେଡ଼୍ ସଂଖ୍ୟା ହସ୍ପିଟାଲରେ ବଢ଼େଇବା, ଅପଗ୍ରେଡେସନକୁ ଯିବା, ଯେମିତି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଆମର ଗୋଟେ ଆଗରୁ ପ୍ଲାନିଂ ଥିଲା କି ତାକୁ ଗୋଟେ ମେଡ଼ିକାଲ କଲେଜରେ ଆମେ କନଭର୍ଟ କରିବା, ଏସବୁ ଜିନିଷ। ଏବଂ ଅପହଞ୍ଚ ଇଲାକାରେ ଆଜିର ଦିନରେ ଓଡ଼ିଶାରେ ଅନେକ ଗ୍ରାମାଞ୍ଚଳରେ ଆପଣ ଦେଖିବେ, ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ଆୟୁଷ ଡାକ୍ତରମାନଙ୍କ ଉପରେ ନିର୍ଭରଶୀଳ। ଆମ ପାଖରେ ଯେତିକି ସଂଖ୍ୟାରେ MBBS ଡାକ୍ତର ରହିବା କଥା ବା ସ୍ପେଶାଲାଇଜଡ଼ ଡକ୍ଟର, ଯେଉଁ ଏକ୍ସପର୍ଟ ବୋଲି ଆମେ କହିବା, ପ୍ରତ୍ୟେକ ବିଭାଗରେ ସେ ଅନୁସାରେ ନାହାନ୍ତି। ତା ପ୍ରତି ଧ୍ୟାନ ଦେବାର ବହୁତ ଆବଶ୍ୟକତା ଅଛି। ଏବଂ ପାରାମେଡ଼ିକାଲ ଫୋର୍ସ, ସେମାନଙ୍କୁ କିଭଳି ଭାବରେ ଅଧିକା ସଂଖ୍ୟାରେ ସରକାର ନିଯୁକ୍ତି ଦେବେ, ସେଇଟା କରିବେ। ଗୋଟିଏ କଥା ମୁଁ ସ୍ୱାଗତ କରିବି, ସରକାର ଦୁଇଟି ଭଲ ପଦକ୍ଷେପ ନେଇଛନ୍ତି। ଓଡ଼ିଶାରେ 2ଟା ଆୟୁର୍ବେଦିକ ମେଡ଼ିକାଲ କଲେଜ ଆଉ 2ଟା ହୋମିଓପାଥିକ ମେଡ଼ିକାଲ କଲେଜ କରିବା ପାଇଁ ଘୋଷଣା କରିଛନ୍ତି। ସ୍ୱାଗତଯୋଗ୍ୟ ପଦକ୍ଷେପ, ସେ ଆଗରୁ ଘୋଷଣା ହେବାର ଥିଲା। ଏବଂ ଯେଉଁ 4ଟି ୟୁନିଭର୍ସିଟି କରିବା ପାଇଁ, ଯେମିତି ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏ ଜାଗାରେ ଯେଉଁ କରିବେ, ୟୁନିଭର୍ସିଟି କରିବେ ବୋଲି କହିଛନ୍ତି, ବହୁତ ଭଦ୍ରକ କଲେଜ ବହୁତ ପୁରୁଣା କଲେଜ, ଜଗତସିଂହପୁର କଲେଜ ବହୁତ ପୁରୁଣା କଲେଜ, ୟୁନିଭର୍ସିଟିରେ କନଭର୍ଟ ହେଲେ ଭଲ। ସେ ଜିଲ୍ଲାରେ ଯେଉଁ ପିଲାମାନେ ବାହାରକୁ ଆସୁଛନ୍ତି, ଆଟଲିଷ୍ଟ ସେଠି ସେମାନେ ତାଙ୍କ ପାଠପଢ଼ାର ଗୋଟେ ମାନର, ପାଠପଢ଼ା ମାନର ଉନ୍ନତି ଘଟିବ। ଆଉ ଯେଉଁ କନ୍ୟା ସୁମଙ୍ଗଳ ଯୋଜନା ରହିଲା, ଧରନ୍ତୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଏମିତି ଅନେକ ଯୋଜନା ଆସିଛି। ଯେମିତି ଆପଣ AI mission ପାଇଁ ସରକାର କିଛି ପଇସା ଖର୍ଚ୍ଚ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। କିନ୍ତୁ ମୋର ଡାଉଟ୍, ଯେମିତି ଆଗରୁ ଗୋଟେ ପଣସ ମିଶନ ବୋଲି ଥିଲା, ଆଗରୁ ବଜେଟ୍ ଆପଣ ଦେଖିବେ, ପୂର୍ବ ବର୍ଷ ବଜେଟ୍ରେ ପଣସ ମିଶନ, ଏ ମିଶନ ଏଇ ଯେଉଁ ଥାଏ, ତାକୁ ଆପଣ ଏଇଥର ଆଉ ତାକୁ ରିପିଟେସନ୍ ଆପଣ ଦେଖିବେ ନାହିଁ। କାରଣ ସେ ବଜେଟ୍ ଏମିତି କିଛି ଯୋଜନା ଆସେ ଯେଉଁଟାକ ନେକ୍ସଟ ବଜେଟ୍କୁ ଆଉ ଯାଏ ନାହିଁ, ସେ ସେଇ ଆଉ ଗୋଟିଏ ବର୍ଷରେ ହିଁ ସେ ତା'ର ମୃତ୍ୟୁ ହେଇଯାଏ, ଅକାଳ ମୃତ୍ୟୁ ହୁଏ। ତେଣୁ ସରକାର ଏଭଳି ଭାବରେ କିଛି ଯୋଜନା ଆଣନ୍ତୁ ଯେଉଁଟାକି ଲୋକଙ୍କ ପାଖରେ ପହଞ୍ଚିବା ଦରକାର। କାରଣ ଓଡ଼ିଶା ଏବେ ବି ଗୋଟେ ଗରିବ ରାଜ୍ୟ। ଆମେ ଧୀରେ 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 ଆମର ଯେଉଁ ଅର୍ଥନୈତିକ ବିକାଶ ହେଉଛି, ଏବେ ବି ଓଡ଼ିଶାର 4.5 କୋଟି ଲୋକଙ୍କ ଭିତରୁ 3 କୋଟିରୁ ଅଧିକା ଲୋକ ଆମର 5 କେଜି ମାଗଣା ଚାଉଳ ଉପରେ ନିର୍ଭରଶୀଳ। ବେକାରୀ ଆଉ ବେରୋଜଗାରୀ ହେଉଛି ସବୁଠୁ ବଡ଼ ସମସ୍ୟା। ଓଡ଼ିଶାର ପାଠପଢ଼ୁଆ ଯୁବକମାନେ ଏବେ ବି କାମ ସନ୍ଧାନରେ ଏବଂ ଚାକିରି ସନ୍ଧାନରେ ଉଭୟ ବାହାର ରାଜ୍ୟ ଉପରେ ନିର୍ଭରଶୀଳ। ଓଡ଼ିଶାର ଚାଷୀ ଭାଇମାନେ ପାରମ୍ପରିକ ଚାଷ ଧାନ ଛଡ଼ା ଅନ୍ୟ ଜିନିଷକୁ ବହୁତ କମ୍ ଯାଇଛନ୍ତି। ଯେଉଁ ଯେଉଁ ଏରିଆରେ ଯେଉଁ ଭଳିଆ ପାରମ୍ପରିକ କୃଷି ପଦ୍ଧତିରୁ ହଟିକି ଯେଉଁମାନେ କିଛି ନୂତନ ବୈଜ୍ଞାନିକ ପ୍ରଣାଳୀ ଆଡ଼ପ୍ଟ କରିକି ଚାଷ କରୁଛନ୍ତି, ଯେମିତିକି ଷ୍ଟ୍ରବେରୀ ହେଲା କି କୋରାପୁଟ ପଟେ ମକା ହେଲା, ଯେଉଁ ଯେଉଁ ଅଛି ଅଞ୍ଚଳ ବେସିସ୍ରେ। କପା ଚାଷ ତ ବନ୍ଦ ହେଇଗଲା ଓଡ଼ିଶାରେ, 7ଟା ସ୍ପିନିଂ ମିଲ୍ ଆଉ ନାହିଁ। ସରକାର ସେଗୁଡ଼ା ରିଭାଇଭାଲ୍ ମୋଡ଼କୁ ଯିବା ଦରକାର। ଆପଣଙ୍କୁ ଯଦି ପ୍ରତ୍ୟେକ ଜିଲ୍ଲାରେ ସରକାର ଆଗରୁ ଗତ ବର୍ଷ ମୋର ମନେ ଅଛି, ସରକାର କହୁଥିଲେ ପ୍ରତ୍ୟେକ ବ୍ଲକରେ ଆମେ ଗୋଟେ ଗୋଟେ କୋଲ୍ଡ ଷ୍ଟୋରେଜ୍ କରିଦେବୁ, 314ଟା ବ୍ଲକରେ। ତାର କିଛି ସ୍ଥିତି ଅଛି ଆଜିକା ଡେଟ୍ରେ ଆପଣ ଦେଖିଲେଣି କି? କିଛି ନାହିଁ। ତେଣୁ ଆପଣଙ୍କୁ ସେତେବେଳେ ଆମେ କହିଥିଲୁ ଯେ ଆପଣ ବ୍ଲକକୁ ଯିବା ଦରକାର ନାହିଁ, ଆଟଲିଷ୍ଟ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଭଲ ଭଲ ଦୁଇ ତିନିଟା କୋଲ୍ଡ ଷ୍ଟୋରେଜ୍ କରିଦେଲେ ଚାଷୀ ଭାଇମାନେ ତାଙ୍କ ନିୟରେଷ୍ଟ ଜାଗାରେ ଆଣିକି ସେଠି ରଖିଦେଇପାରିବେ। ତ ସରକାରକୁ ଗୋଟେ ମିଶନ ମୋଡ଼ରେ କାମ କରିବାର ଅଛି ବଜେଟରେ।
କୃଷି କ୍ଷେତ୍ରରେ ଯଦି ଦେଖିବ ବି 42,000 କୋଟିରୁ ଅଧିକ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ତ ଆପଣଙ୍କୁ ଲାଗୁଛି ଯେ ଇଏ ଗୋଟେ କୃଷକମାନଙ୍କ ପାଇଁ ଗୋଟେ ବଡ଼ ବେନିଫିଟ୍ ହେବ?
ନାଇଁ, ଖାଲି ଯୋଜନାର ଅଟକଳ ଏବଂ ଆକାର ପ୍ରକାର ବଢ଼େଇ ଦେଲେ କୃଷକମାନଙ୍କ ପାଇଁ ବେନିଫିଟ୍ ହେବ? ଯଦି ଏଇଟା ହେଉଥାନ୍ତା ତ ନବୀନ ପଟ୍ଟନାୟକ ଥିଲାବେଳେ କାଳିଆ ଯୋଜନା ଆଣିଥିଲେ, ସେମିତି କିଛି ବିଶେଷ ଫଳପ୍ରଦ ହେଲା ନାହିଁ। ଏମାନେ ବର୍ତ୍ତମାନ ସେଟାକୁ PM କିଷାନ ଯୋଜନା ବି ଅଛି। ଏବେ ମୁଖ୍ୟମନ୍ତ୍ରୀ ସେଇ କାଳିଆ ଯୋଜନାଟାକୁ ବଦଳେଇକିରି ତାକୁ ମୁଖ୍ୟମନ୍ତ୍ରୀ କୃଷକ ନିଧି ଯୋଜନା କରିଛନ୍ତି। ଶୁଣନ୍ତୁ, ଯୋଜନା ଆସିବା ଆଉ ଯୋଜନାର ଯେଉଁ ପ୍ରଣୟନ, ଯେଉଁ ଏକ୍ଜିକ୍ୟୁସନ୍ ପାର୍ଟଟା, ଦୁଇଟା ଭିତରେ ତଫାତ ରହେ। ବଜେଟ୍ ଆପଣ 40,000 କୋଟି କରିବେ କୃଷି ବିଭାଗ ପାଇଁ, ଲୋକ ଦେଖାଣିଆ ହେଇଗଲା, କିନ୍ତୁ 40,000 କୋଟିରୁ ଖର୍ଚ୍ଚ ହେଉଥିବ 20,000 କୋଟି। ତାହେଲେ ଚାଷୀଙ୍କ ପାଖରେ ଯେଉଁ ସୁଫଳ ପହଞ୍ଚିବା କଥା ପହଞ୍ଚିବ ନାହିଁ। ପ୍ରଥମେ ବିଲକୁ ପାଣି ଦରକାର। ଆପଣଙ୍କର ଯଦି ଯେଉଁ କଥାରେ ଅଛି ପାଟକୁ ପାଣି ଆଉ ପେଟକୁ ପାଣି, ଦୁଇଟା ଜିନିଷ ଦରକାର। ବିଲବାଡ଼ିକି ଭଲ ପାଣି ପହଞ୍ଚିବା ଦରକାର, ପିଇବା ପାଣିର ସୁବିଧା ହେବା ଦରକାର। ଏ ଦୁଇଟା ଜିନିଷ ଯଦି ସରକାର କରିଦେଇପାରିବେ, ତାହେଲେ ଗ୍ରାମାଞ୍ଚଳର ଉନ୍ନତି 100% ହେବ। ଚାଷୀ ଭାଇମାନେ ଯେଉଁ ଆଜିର ଦିନରେ ଯେତିକି ତାଙ୍କର ଉତ୍ପାଦନ ଅଛି କୃଷିଜାତ ସାମଗ୍ରୀ ଏବଂ ଯାହା ପାଇଁ ସେମାନେ ବରାବର ଲଢ଼େଇ କରୁଛନ୍ତି, ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍, ତାଙ୍କୁ ଯେଉଁ ଉପଯୁକ୍ତ ମୂଲ୍ୟ ମିଳୁନାହିଁ ଏବଂ ଅଭାବୀ ବିକ୍ରି, ସେ ଜିନିଷରୁ ଓଡ଼ିଶା ବାହାରିବ।
ଗ୍ରାମୀଣ ବିକାଶ ପାଇଁ 44,000 କୋଟିରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳ କରାଯାଇଛି। ଏଇଟା ଲାଗୁଛି ଯେ ଗ୍ରାମାଞ୍ଚଳର ବିକାଶ ହେଇପାରିବ ସଠିକ୍ ଭାବେ?
ଦେଖନ୍ତୁ, ଏ ସବୁ ଜିନିଷର ଆଉ ଗୋଟିଏ ସାଇଡ଼୍ ବି ଅଛି। ସରକାର କେଉଁ କେଉଁ ଜାଗାରେ ଖର୍ଚ୍ଚ କରିବେ ତ ଦେଖେଇଦେଲେ, ସରକାର ରାଜସ୍ୱ ଇନକମ୍ଟା ବି ଦେଖିବେ। ସରକାର ଯେଉଁ ତାଙ୍କର ଟିକସ ଏବଂ ଅଣଟିକସ ଉପରୁ ଯେଉଁ କଲେକ୍ସନଟାକୁ ଧାର୍ଯ୍ୟ କରିଛନ୍ତି, ଯେମିତି ଆପଣଙ୍କର ଗୋଟେ ଖଣି ଖାଦାନରୁ ଯେଉଁଟା ସେ 50,000 କୋଟିରୁ ଅଧିକା ଟାର୍ଗେଟ୍ ରଖିଛନ୍ତି କଲେକ୍ସନ୍ କରିବା ପାଇଁ, ଅବକାରୀରୁ 10,000 ପ୍ଲସ୍ କୋଟିରୁ ରଖିଛନ୍ତି କଲେକ୍ସନଟା। କହିବା କଥା ଯେ ଅବକାରୀ ରାଜସ୍ୱଟା ଯଦି ଆପଣ ବଢ଼େଇ ଚାଲିବେ କ୍ରମାଗତ ଭାବରେ, ତାହେଲେ ମଦର ପ୍ରଚାର ପ୍ରସାର ହେବ। ଯଦି ସରକାର କହୁଛନ୍ତି ମଦର ପ୍ରଚାର ପ୍ରସାରକୁ ଆମେ ରୋକିବୁ, ତାହେଲେ ଅବକାରୀ ରାଜସ୍ୱଟାକୁ ଯେଉଁ ଟାର୍ଗେଟ୍ ଧାର୍ଯ୍ୟ କରୁଛନ୍ତି ଅଧିକା କରିବା ପାଇଁ, ସେ ବରଂ ଟାର୍ଗେଟ୍ କମିବା ଦରକାର। ଏବଂ ଆପଣଙ୍କର ଟିକସ ଅଣଟିକସ ସେଇ ଦୁଇଟାକୁ ଯେତିକି ସେ ଟାର୍ଗେଟ୍ ରଖିଛନ୍ତି ଆଉ ଯେତିକି ସେଣ୍ଟ୍ରାଲ ଫଣ୍ଡ ଆସିଷ୍ଟାନ୍ସ ଯାହା ଆସିବ, ଯେମିତି GSTରୁ ଆସିବ କି ଆମର ଭ୍ୟାଟ୍ରୁ ଆସିବ, ଯାହା ଯାହା ସେ ସବୁର ଯେଉଁ କଲେକ୍ସନ୍, ସିଏ ଯଦି ତାର ହିସାବରେ ଆସିଲା, ଟାର୍ଗେଟ୍ ଅନୁସାରେ ଯଦି କଲେକ୍ସନଟା ହେଲା, ତାହେଲେ ଆପଣଙ୍କର ଖର୍ଚ୍ଚ ପାର୍ଟଟା ବି ଯିବ। କିନ୍ତୁ ଗୋଟେ ଜିନିଷ ମନେ ରଖିଥିବେ, ଯୋଜନା ଗୋଟେ ନୂଆ ରୂପରେଖ ନେଇକି ଆସିଲା, ଗୋଟେ ନାଁ ଦିଆଗଲା, ଗୋଟେ ଯୋଜନାକୁ କରାଗଲା, ତା ପାଇଁ କିଛି ଅର୍ଥ ବ୍ୟୟବରାଦ ରହିଲା। ସେ ଅର୍ଥରାଶି ଯାଇକି ପ୍ରକୃତ ଲୋକ ପାଖରେ ବା ହିତାଧିକାରୀ ପାଖରେ ପହଞ୍ଚିବା ଦରକାର। ଯୋଜନାର ଲାଭ ଯଦି ଠିକ୍ ଲୋକ ପାଖରେ ନ ପହଞ୍ଚିଲା, ଆପଣ ଯେତେ ବଡ଼ ଯୋଜନା କରିବେ ତାର କିଛି ଫଳ ମିଳେ ନାହିଁ। ଆମେ ଓଡ଼ିଶାର ଗୋଟେ ବଡ଼ ସଙ୍କଟ ହେଉଛି କି ଆମେ ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର କଥା କହୁଛେ, ତାକୁ ଆପଣ ଏଭଳି ଜାଗାରେ ଖର୍ଚ୍ଚ କରନ୍ତୁ ଯେଉଁ ଜାଗାରେ ଭବିଷ୍ୟତରେ ତା ଦେହରୁ କିଛି ଇନକମ୍ ହେବ। ଆମେ ଯେଉଁ ଖର୍ଚ୍ଚଟା କରୁଛେ, ସେ ଖର୍ଚ୍ଚଟା ଧରନ୍ତୁ କିଛି ଯୋଜନା ଏମିତି ଥାଏ ଯେଉଁଟାକୁ ଲୋକ କଲ୍ୟାଣକାରୀ ଯୋଜନା, ତା ଦେହରୁ କିଛି ଇନକମ୍ ହୁଏନି। ଆପଣ ଯଦି ବିଲକୁ ପାଣି ବ୍ୟବସ୍ଥା କରିବେ, ତାହେଲେ ସରକାର ତାର 2-3 ବର୍ଷ ପରେ ତାର ସୁଫଳ ଦେଖିବେ, ଧାନ ଅମଳ ବଢ଼ିବ, ଚାଷୀର ଆର୍ଥିକ ପରିସ୍ଥିତିରେ ଉନ୍ନତି ଘଟିବ, ଓଡ଼ିଶା ସ୍ୱାବଲମ୍ବୀ ହେବ। ଖାଲି ଧାନରେ ନୁହେଁ, ପ୍ରତ୍ୟେକ ଫସଲରେ, ରବି ଫସଲ ହେଉ, ମୁଗ ଫସଲ ହେଉ, ଡାଲି ଜାତୀୟ ଫସଲ ହେଉ, ସବୁଥିରେ। ସରକାର ଯଦି ସ୍ପିନିଂ ମିଲ୍ ଏଠି ଲଗେଇବେ, ଯେମିତି 7ଟା ଥିଲା ବନ୍ଦ ହେଇଯାଏ, ତାର ଯଦି ପୁନରୁଦ୍ଧାର ହେବ, ତାହେଲେ ଓଡ଼ିଶାର ଚାଷୀ କପା ଚାଷକୁ ଯିବେ ଏବଂ ଚାଷୀ ଦୁଇ ପଇସା ଲାଭ ପାଇବେ। ଚାଷୀ ଦୁଇ ପଇସା ରୋଜଗାର କଲେ ତାର ନିଜର ଆର୍ଥିକ ମାନଦଣ୍ଡରେ ଉନ୍ନତି ହେବ। ଚାଷୀ 70% ହେଉଛି ଓଡ଼ିଶାର ଲୋକ ହେଉଛନ୍ତି ଚାଷ କାମ ଉପରେ ଏବେ ବି ନିର୍ଭରଶୀଳ। ତେଣୁକରି ଚାଷୀ ଯେଉଁମାନେ 70% ଉପରେ ଡିପେଣ୍ଡ କରିକି ଅଛନ୍ତି, ଯଦି ସେମାନଙ୍କର ଆର୍ଥିକ ଅବସ୍ଥାରେ ଉନ୍ନତି ଘଟିଲା, ନ୍ୟାଚୁରାଲି ଓଡ଼ିଶା ଡେଭଲପ୍ କରିଯିବ।
ଯେଉଁଟା ନୂଆ ପଦକ୍ଷେପ ମାନେ ସରକାର ନେଇଛନ୍ତି, ଆପଣ ରେୟାର ଆର୍ଥ କରିଡର ହେଉ କିମ୍ବା AI mission କଥା କୁହନ୍ତୁ କିମ୍ବା ଡାଲଖାଇ ଯୋଜନା, ଏସବୁ ପଦକ୍ଷେପ କେଉଁଠି ନା କେଉଁଠି ରାଜ୍ୟର ହିତ ପାଇଁ ଏବଂ ସେଇ ସେଇ ବିଭାଗର ଲାଭ ପାଇବ କି ଏ ବଜେଟ୍ ଦ୍ୱାରା?
ଦେଖନ୍ତୁ, ସରକାର ଯେତେବେଳେ ଗୋଟେ ଯୋଜନା କରନ୍ତି, ନ୍ୟାଚୁରାଲି ତାଙ୍କର ଗୋଟେ ଆଶା ଥାଏ ଯେ ଏଇ ଯୋଜନାରୁ କିଛି ସୁଫଳ ମିଳିବ। ଗୋଟେ ଭଲ ଏକ୍ସପେକ୍ଟେସନ୍ ରଖିକି ସରକାର କରନ୍ତି, ଏଥିରେ ଦ୍ୱିମତ ନାହିଁ।
କିନ୍ତୁ ଧରନ୍ତୁ ଏଆଇ ମିଶନ କଥା, ଆମର IT ବିଭାଗ ଅଛି, କାର୍ଯ୍ୟ କରୁଛି। ଅଲ୍ ଇଣ୍ଡିଆ ବେସିସ୍ରେ ଯଦି ଆପଣ ଦେଖିବେ, ଏଆଇକୁ ଯେତିକି ଇମ୍ପୋର୍ଟାଣ୍ଟ ଦେଇକି ତା ପାଇଁ ଯେଉଁ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ପାର୍ଟରେ, R&D ଯେଉଁ ଆମେ କହୁ, ସେ ରିସର୍ଚ୍ଚ ପାର୍ଟରେ ଯେତିକି ପଇସା ଭାରତ ସରକାର ଖର୍ଚ୍ଚ କରିବା କଥା, ସେ ଏପର୍ଯ୍ୟନ୍ତ ହେଇପାରୁନାହିଁ। ଚାଇନା, ଆମେରିକା 60 ଲକ୍ଷ 68 ଲକ୍ଷ କୋଟି ଖର୍ଚ୍ଚ କଲାବେଳେ ବର୍ଷକୁ ଆମେ ବହୁତ ନଗଣ୍ୟ ଆମାଉଣ୍ଟ ଖର୍ଚ୍ଚ କରୁଛେ ରିସର୍ଚ୍ଚ ପାର୍ଟରେ। ଏବେ ଏଆଇ ସମିଟ୍ ଚାଲିଛି ଦିଲ୍ଲୀରେ, ଆମେ ଦେଖିଲେ କେମିତି ଗୋଟିଏ ୟୁନିଭର୍ସିଟି ଗାଲଗୋଟିଆ ଚାଇନା ରୋବୋଟ୍ କିଣିକି କଲା, ମୁଁ 350 କୋଟି ଖର୍ଚ୍ଚ କରିଛି। ତ ଏଆଇ ମିଶନ ସରକାର ଗୋଟେ ନେଇଛନ୍ତି ପଦକ୍ଷେପ, ଭଲ କଥା, ସରକାର ଯଦି ନେଉଛନ୍ତି ନିଅନ୍ତୁ। କିନ୍ତୁ ସେ ତ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ, ଆପଣ ଟେକ୍ନୋଲୋଜିକି ଛାଡ଼ିକି ରହିପାରିବେ ନାହିଁ। ସରକାରଙ୍କ IT ବିଭାଗ ତା ଦେହରେ କମ୍ପ୍ଲାଇ କରିକି ଚାଲିବ। କି ଧରନ୍ତୁ କନ୍ୟା ସୁମଙ୍ଗଳ ଯୋଜନା ହେଲା, ଏମିତି କିଛି ଏଗୁଡ଼ାକ ହେଉଛି ଆମର କିଛି ଲୋକଙ୍କର କଲ୍ୟାଣ ନିମନ୍ତେ କିଛି ଯୋଜନା ଉଦ୍ଦିଷ୍ଟ, ଗରିବ ଗୁରୁବା ଲୋକ ଏଥିରୁ କିଛି ଲାଭ ପାଇବେ। କିନ୍ତୁ ଲୋକଟାର ଜୀବିକାର ମାନ, ଯଦି ଜୀବନ ଜୀବିକାକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାର ଆର୍ଥିକ ସ୍ୱଚ୍ଛଳତା ଆଣିବା ପାଇଁ ଚାହୁଁଛନ୍ତି, ତାର ଆର୍ଥିକ ଅବସ୍ଥାର ପରିବର୍ତ୍ତନ ଚାହୁଁଛନ୍ତି, ତାହେଲେ ଆପଣ ତାକୁ ରୋଜଗାର ଦେବା ଦରକାର। ଓଡ଼ିଶାର ଯୁବକ, ଓଡ଼ିଶାର ଚାଷୀ ଭାଇ, ଓଡ଼ିଶାର ଶ୍ରମିକ ଯଦି ତାଙ୍କର ବର୍ଷକୁ ଠିକ୍ ସମୟରେ ତାଙ୍କୁ ଯଦି ତାଙ୍କର କାମ ମିଳିବ, ସେମାନେ ରୋଜଗାରକ୍ଷମ ହେବେ, ତାହେଲେ ସରକାରଙ୍କୁ ତାଙ୍କ ପାଇଁ ଅମୁକ ମଙ୍ଗଳ ସମୁକ ମଙ୍ଗଳ ଯୋଜନା କରିବାର କିଛି ଆବଶ୍ୟକତା ଦରକାର ହିଁ ପଡ଼ିବ ନାହିଁ। ସେମାନେ ନିଜେ କାର୍ଯ୍ୟକ୍ଷମ ହେଇପାରିବେ। କାହିଁକି ଜଣେ ଯିବ 5 ଟଙ୍କା ଖର୍ଚ୍ଚ କରିକି ଆହାର କେନ୍ଦ୍ରରେ ଭାତ ଡାଲମା ଖାଇବ, ସିଏ 50 ଟଙ୍କା ଖର୍ଚ୍ଚ କରିବ, ସେ ଭାତ ଡାଲି ଛେନାପୋଡ଼ ତାର ମାଛ ତରକାରୀ କରିକି ମିଶେଇକିରି 100 ଟଙ୍କାରେ ଖାଇପାରିବ। ପକେଟରେ ପଇସା ଥିବା ଦରକାର। ସେ ପଇସା କେମିତି ପକେଟକୁ ଆସିବ ସେ ବ୍ୟବସ୍ଥା ସରକାର କରନ୍ତୁ। ସରକାରଙ୍କ ଯୋଜନାର ଖର୍ଚ୍ଚଟା ଏଭଳି ଜାଗାରେ ହଉ ଯେଉଁଠି ରିଟର୍ଣ୍ଣ ଆସିବ। ଅର୍ଥନୀତିଟା ସେଇଠାରେ ରୋଟେଟ୍ ହୁଏ। ଆମେ ଏମିତି କିଛି ଜାଗାରେ ଯଦି ଖର୍ଚ୍ଚ କରିବା ଯାହାର କିଛି ରିଟର୍ଣ୍ଣ ଆସିବ ନାହିଁ, ତାହେଲେ ଲଙ୍ଗ୍ ଟର୍ମ ବେସିସ୍ରେ ଯେଉଁ ଇନଭେଷ୍ଟମେଣ୍ଟ ସେଇଟା ହେବ ନାହିଁ। ସରକାର ଏଭଳି କିଛି, ଯେମିତି ନବୀନ ବାବୁଙ୍କ ପିରିୟଡ଼ର ଗୋଟେ ବଡ଼ ଡିମେରିଟ୍ ଥିଲା, ସେ ପଇସା ଗୁଡ଼ା ଯୋଜନାରେ ଖର୍ଚ୍ଚ କରୁଥିଲେ, ତାର କିଛି ରିଟର୍ଣ୍ଣ ଆସୁନଥିଲା। ଯେହେତୁ ରିଟର୍ଣ୍ଣ ଆସୁନଥିଲା, ଆମେ କେବଳ ଖର୍ଚ୍ଚ କରି ଚାଲିଥିଲେ। ତେଣୁ ଗୋଟେ ସରକାର ଲମ୍ବା ଅବଧି ଧରି ରହିଲେ ମଧ୍ୟ ଆର୍ଥିକ ମାନଦଣ୍ଡ ଯେଉଁ ହିସାବରେ ହେବା କଥା ସେ ହିସାବରେ ହେଲା ନାହିଁ।
ଯେଉଁ 4 ନୂଆ ବିଶ୍ୱବିଦ୍ୟାଳୟ ଖୋଲାଯିବ, ସେଇଟା ନିଶ୍ଚିତ ଭାବେ କୋଉଠି ନା କୋଉଠି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଭାବୁଛନ୍ତି?
ନାଇଁ ନାଇଁ, ବିଲକୁଲ ମୁଁ ତାକୁ welcome କରୁଛି। ଯେଉଁ 4ଟି ବିଶ୍ୱବିଦ୍ୟାଳୟ ହେବ, ସେ ଅଞ୍ଚଳବାସୀଙ୍କ ପାଇଁ, ସେ ଅଞ୍ଚଳରେ ଏଇଟା ଗୋଟେ ଡିମାଣ୍ଡ ଥିଲା, ଆଉ ସେଠି ହେଉଛି 4ଟା ବିଶ୍ୱବିଦ୍ୟାଳୟ, ଯେମିତି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ସବୁ ଜାଗାରେ, ଏବଂ ସେଇଟା ଗୋଟେ ଭଲ ପଦକ୍ଷେପ ବୋଲି ମୁଁ କହିବି। ସରକାରଙ୍କୁ ଧନ୍ୟବାଦ। ଏବଂ ତା ସହିତ ଯେଉଁ 2ଟି ଆୟୁର୍ବେଦିକ ଏବଂ ହୋମିଓପାଥି କଲେଜ ବି କରିବା ପାଇଁ ଚାହୁଁଛନ୍ତି ସରକାର, ସେଇ ଦୁଇଟା ବି ପାଇଁ ବି ଧନ୍ୟବାଦ। ସେଇ ଜାଗାରେ ସେଇଟା ହେବାର ଆବଶ୍ୟକତା ଥିଲା। ଆଉ ସେଥିରେ ଆମର ଯେତିକି ସିଟ୍ ଏବେ ଅଛି ଆୟୁର୍ବେଦିକ ହୋମିଓପାଥିକ ଇଏରେ, ଯେଉଁଟାକୁ ଆମେ ଯଦି ଆୟୁଷକୁ ପ୍ରମୋଟ୍ କରୁଛେ, ତାହେଲେ ଆମର କିଛି ଅଲଗା ପିଲା ବି ପାଠ ପଢ଼ିକି ବାହାରିବା ଦରକାର। ତ ସେଥିପାଇଁ ଆମକୁ କଲେଜ ତାର ହେଉଛି ମୁଖ୍ୟ ଜିନିଷ, ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇବା ଦରକାର। ସେସବୁ ସରକାର କରିଛନ୍ତି ବଜେଟରେ, ଧନ୍ୟବାଦ।
ମୋଟାମୋଟି ଭାବେ ଯଦି କହିବା, ଇଏ ବଜେଟକୁ ଆପଣ କେମିତି ଦେଖୁଛନ୍ତି? କାରଣ ଗତକାଲି ପୂର୍ବତନ ମୁଖ୍ୟମନ୍ତ୍ରୀ କହିଲେ ଯେ empty kitchen and full menu, ଆପଣ କେମିତି ଦେଖୁଛନ୍ତି ଏ ବଜେଟକୁ?
ଦେଖନ୍ତୁ, ବଜେଟରେ କିଛି ଜିନିଷ ଅଛି ଯେଉଁଟାକି ମୁଁ ଦେଖୁଥିଲି, ଆପଣଙ୍କର ଆରାଉଣ୍ଡ 50% ବଜେଟରେ ଏଭଳି କିଛି ଜିନିଷକୁ ନିଆଯାଇଛି, ଯୋଜନା ଗୁଡ଼ିକୁ, ସେଗୁଡ଼ାକୁ ଆପଣ ସ୍ୱାଗତ କରିବାକୁ ହିଁ ପଡ଼ିବ। ସେ ବଜେଟ୍ ଗୁଡ଼ିକ ଦରକାର ଥିଲା, ସେସବୁ ଜାଗାରେ ସେ ଜିନିଷ ଖର୍ଚ୍ଚ ହେବାର ଆବଶ୍ୟକତା ଥିଲା। ଆଉ କିଛି ଜିନିଷ ଅଛି ଯେଉଁଟାକୁ ଚିରାଚରିତ ଢଙ୍ଗରେ ସରକାର ନିଜର ପାରିବା ପଣିଆକୁ ଦେଖାଇବା ପାଇଁ ଲୋକଙ୍କ ସାମ୍ନାରେ ଆମେ କାମ କରୁଛୁ, ସେଥିପାଇଁ ସେ ଆକ୍ଟିଭିଟିଜ୍ ଯାଇଛନ୍ତି। ମୂଳ କଥାଟି ହେଉଛି ଯୋଜନା ଆଣିବା ଆଉ ଯୋଜନା ପାଇଁ ବ୍ୟୟବରାଦ କରିକି ତା'ର ଅର୍ଥ ଖର୍ଚ୍ଚ କରିବା, ଦୁଇଟା ଭିତରେ ଫରକ ଥାଏ। ଯଦି ସରକାର 60 ଭାଗ ଅର୍ଥ ଖର୍ଚ୍ଚ କରିବେ ଆଉ 40 ଭାଗ ଅର୍ଥ ବ୍ୟୟବରାଦ ହେଇପାରିବ, ମାନେ ବ୍ୟୟବରାଦ ହେଇଥିବା ଅର୍ଥ ଖର୍ଚ୍ଚ ହେଇପାରିବ ନାହିଁ, ତାହେଲେ ଆକାର ବଢ଼େଇବାରେ ବଜେଟ୍ର କିଛି ଲାଭ ରହେନି। ତେଣୁକରି ସରକାରଙ୍କୁ ଆମର ଏଇ ପରାମର୍ଶ ରହିବ କି ଆପଣ ଯଦି 3,10,000 କୋଟିର ବଜେଟ୍ କରୁଛନ୍ତି, ତାହେଲେ ଆଟଲିଷ୍ଟ ଚିନ୍ତା ଗୋଟେ ଟାର୍ଗେଟ୍ ରଖନ୍ତୁ ଯେ ଆଟଲିଷ୍ଟ ତାର 80% କେମିତି ବଜେଟ୍ ଅର୍ଥ ଖର୍ଚ୍ଚ ହେଉ। 80-85% ଖର୍ଚ୍ଚ ହେଲେ ଯେଉଁ ଯୋଜନା ଗୁଡ଼ିକୁ ଆପଣ ପ୍ଲାନ୍ କରୁଛନ୍ତି ବା ଟାର୍ଗେଟ୍ କରୁଛନ୍ତି, ତାକୁ ଆପଣ ମ୍ୟାଟେରିଆଲାଇଜ୍ କରିବେ, ସେଗୁଡ଼ିକ ହେଇପାରିବ, ଅଦରୱାଇଜ୍ ହେଇପାରିବ ନାହିଁ। ଖାଲି ଏ ବର୍ଷ ଗୋଟେ ଯୋଜନା ହେବ, ନେକ୍ସଟ ଇୟରକୁ ସେ ଯୋଜନା ହିଁ ନଥିବ, ପୁଣି ଗୋଟେ ନୂଆ ଯୋଜନା ଧରିକି ଆସିବେ। ତ ଇଏ ଲୋକଙ୍କୁ ଭୁଆଁ ବୁଲିବା ଭଳିଆ ପରିସ୍ଥିତି ହେଇଯିବ, ଆଉ କିଛି ନାହିଁ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଇକୋନୋମିକ୍ ଏକ୍ସପର୍ଟ ପ୍ରଶାନ୍ତ ଶତପଥୀ ଯେଭଳି ଭାବେ ସୂଚନା ଦେଉଥିଲେ ଯେ ସରକାର କିଛି ଯୋଜନା କରିଛନ୍ତି ଯେଉଁଟାକି ସ୍ୱାଗତଯୋଗ୍ୟ, ଆଉ କିଛି ଯୋଜନା ଯେଉଁମାନେ ବଜେଟରେ ବ୍ୟୟବରାଦ ହୋଇଛି ତାକୁ ନିଶ୍ଚିତ ଭାବେ ଗ୍ରାଉଣ୍ଡ ଲେଭେଲରେ ସଠିକ୍ ଭାବେ କାର୍ଯ୍ୟ କରିବା ଦରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନିରଞ୍ଜନଙ୍କ ସହ ମନୋଜ ମହାନ୍ତି, ଧରିତ୍ରୀ ଲାଇଭ୍।